ହାଇୱା ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ରାଇପଡ଼ା ଛକରେ ଯାତ୍ରୀ ବିଶ୍ରାମଗାରକୁ ଧକ୍କା ଦେଇ ଓଲଟିଲା ଦ୍ରୁତଗାମୀ ବାଲି ବୋଝେଇ ହାଇୱା। ହାଇୱା ଧକ୍କାରେ ଯାତ୍ରୀ ବିଶ୍ରାମଗାର ଭାଙ୍ଗି ରୁଜି ଚୂରମାର ହୋଇଯାଇଛି। ମହାନଦୀରୁ ବାଲି ବୋଝେଇ କରି ହାଇୱା ରଣପୁରରୁ ବାଲୁଗାଁ ଅଭିମୁଖେ ଯାଉଥିଲା। ପୋଲିସ ଚେକିଂରୁ ବର୍ତ୍ତିବା ପାଇଁ ଓଭରଲୋଡିଂ ହାଇୱା ଦ୍ରୁତଗତିରେ ଯାଉଥିବାରୁ ଘଟିଲା ଏଭଳି ଦୁର୍ଘଟଣା। କିନ୍ତୁ ଡ୍ରାଇଭର କହିବା କଥା, ସାମ୍ନାରୁ ଜଣେ ବାଇକ୍ ଚାଲି ଆସିବାରୁ ସେ ତାକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ବସିଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି।
ଅକ୍ଷୟ
କୋଉ?
ମାତ୍ର ମୁଁ ଆସିବା ଭିତରେ ସଡନ୍ ଗୋଟେ ବାଇକ୍ ଗଲା, ତା ସାଇଡ଼ରୁ ରଙ୍ଗ ସାଇଡ଼୍ ଟିକେ ଯେତେବେଳେ ପାସ୍ କରିଛି ମୋ ସାମ୍ନାରେ, ମୁଁ ବାଧ୍ୟ ହଡ଼ବଡ଼େଇକି ଡାହାଣକୁ କାଟିଛି ଆଉ କାଟିବା ଫଳରେ ଗାଡ଼ି ପଶିକି ପଡ଼ିଥିଲି ସେ ଭିତରେ।
ଆଚ୍ଛା, ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ?
ମୁଁ ଏକା ଥିଲି।
ଏକା ଥିଲେ।
ମୁଁ କିଛି ହେଇନି, ଭଲ ଅଛି। ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି ଆଉ।
ଗାଡ଼ି ଭାଙ୍ଗି ଯାଇଛି। ଆଚ୍ଛା, ଆଉ କ'ଣ ସେ ଯୋଉ ବିଶ୍ରାମ ଗାଡ଼ିଟା ଅଛି, ସେଇଟା କ'ଣ ହେଇଛି?
ବିଶ୍ରାମରେ ବାଜି ତାର ଗୋଟେ କାନ୍ଥ ଟିକେ ଭାଙ୍ଗିଛି।
କାନ୍ଥ ଖୁଣ୍ଟି ସବୁ ଭାଙ୍ଗି ଯାଇଛି।
ରାୟପଡ଼ା ସାମନ୍ତରାୟ। ଭାରସାମ୍ୟ ହରେଇକି ଟର୍ଣ୍ଣିଂ ପଏଣ୍ଟରେ ହରେଇଛି ଆଉ। ନାଇଁ, ଆମେ ତ ପ୍ଲଟ୍ରେ ନଥିଲୁ। ଗାଡ଼ି ସେ ଡ୍ରାଇଭର କହିବା କଥା ଗାଡ଼ି ଆଗରୁ ଆସିଲା, ସେଭ୍ କରୁ କରୁ ଓଲଟି ପଡ଼ିଲା। ଆଉ କ୍ଷତି ହେଇଛି ଆମର ଗୋଟେ ବସ୍ ଷ୍ଟାଣ୍ଡ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଚାନ୍ଦପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।